ଯେମିତି ଛତିଶଗଡ଼ ପାଣି ଛାଡ଼ୁନି, ସେମିତି ଆନ୍ଧ୍ରା ସେଠି କୋରାପୁଟରେ ମାଡ଼ି ବସୁଛି, କିମ୍ବା ଅଲଗା ରାଜ୍ୟ ଯେଉଁଗୁଡ଼ିକ ଅଛି, ତ ପାଖ ପଡ଼ୋଶୀ ରାଜ୍ୟ ଏବଂ ଦେଶ ପାଇଁ ମଧ୍ୟ ପାଖ ପଡ଼ୋଶୀ ଦେଶ କିଛି ଅଂଶରେ ଏଠି ବାଧା ସୃଷ୍ଟି କରିବେ। ଯେମିତି ଚୀନ, ଯେମିତି ଭାବରେ କି ଚୀନ ଏଠି ବର୍ତ୍ତମାନ ଆସିକି ତା'ର ସୈନ୍ୟ ସାମନ୍ତ ଏଠି ରଖିଲେଣି। ସେଠି ବିଭିନ୍ନ ପ୍ରକାର ଏଇଟା କୁହାଯିବ ଯେ ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ଦେଶମାନଙ୍କ ତରଫରୁ ଶତ୍ରୁତାର ପୀଡ଼ା ଭୋଗିବାକୁ ପଡ଼ିବ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ, ଅଧ୍ୟକ୍ଷ ଗର୍ଗ ଜ୍ୟୋତିଷ ସଂସ୍ଥାନ ଏବଂ ଆନ୍ତର୍ଜାତୀୟ ଜ୍ୟୋତିଷ ସଂଘ ଆମେରିକାର ଆଜୀବନ ସଭ୍ୟ। 2023କୁ ନେଇକି ଅନେକ ପ୍ରକାରର ଆମେ ଦେଖିସାରିଲେଣି କି ବିଭିନ୍ନ ଗଣମାଧ୍ୟମରେ 6 ମାସ ପୂର୍ବରୁ ପ୍ରଚାର ପ୍ରସାର ହେଲାଣି କି ଭୟାନକ ହେବ। କିନ୍ତୁ ପ୍ରକୃତରେ ଜନସାଧାରଣଙ୍କ ପାଇଁ ପ୍ରଥମ ମେସେଜ୍ କି ସେମିତି କିଛି ଡରନ୍ତୁ ନାହିଁ। କାହିଁକି ଡରନ୍ତୁ ନାହିଁ? ପ୍ରଥମ କଥା, ଆମର ଦେଶ ଏବଂ ରାଜ୍ୟ ଯାହାର ରାଶି ହେଲା କର୍କଟ, ତ ସାଧାରଣତଃ ଏଠି ଯଦିଓ ଅଷ୍ଟମ ଘରେ ଶନି ରହିବେ, ତଥାପି ଆପଣଙ୍କ ନବମସ୍ଥ ବୃହସ୍ପତି ଅତ୍ୟନ୍ତ ବଳବାନ, ଯିଏକି ରହିବେ ଭାଗ୍ୟ ଘରେ 21/4/2023 ପର୍ଯ୍ୟନ୍ତ। ତାପରେ ଯିବେ ଆପଣଙ୍କର ମେଷ ରାଶିକୁ ଯିବେ, ଯେଉଁଠି କି ଦଶମ କେନ୍ଦ୍ରରେ ରହିବେ। ସାଧାରଣ ଭାବରେ ଆମେ ଯଦି ଦେଖିବା, ଅଷ୍ଟମ ଶନି ଯଦିଓ 30/4/2023 22ରୁ ଆରମ୍ଭ ହୋଇସାରିଛି, ଯାହାକି ସରିବ ଆପଣ 30/3/2025ରେ, କିନ୍ତୁ ସାଧାରଣତଃ ଶାସ୍ତ୍ର ମତରେ ଶନି ଶେଷ ମୁହୂର୍ତ୍ତରେ ରେଜଲ୍ଟ ଦିଅନ୍ତି। ତେଣୁ ଏ ବର୍ଷର ଶନିଙ୍କର ଯେଉଁ ଅଷ୍ଟମ ଗୃହରେ ରହିବା ଏତେ ମାତ୍ରା ପ୍ରଭାବଶାଳୀ ହେବେ ନାହିଁ। କାହିଁକି ନା ଶାସ୍ତ୍ର ମତରେ ଯସ୍ୟ କେନ୍ଦ୍ର ବୃହସ୍ପତି କିଂ କୁର୍ବତେ ଗ୍ରହ ସର୍ବେ। ତା ତ ବୃହସ୍ପତି ଯେତେବେଳେ ବଳବାନ ରହିବେ ପ୍ରଥମ 4 ମାସ, ସେତେବେଳେ ମଧ୍ୟ ଅତ୍ୟନ୍ତ ଶୁଭ ପ୍ରଭାବ ଦେବେ। ତାପରେ ଆପଣଙ୍କର ଯେତେବେଳେ ମେଷ ରାଶିରେ ରହିବେ, ମିତ୍ର ଘର ରାଶି ପାଇଁ ବା ଆମର ଦେଶ ଏବଂ ରାଜ୍ୟ ପାଇଁ ଯେତେବେଳେ କି ଏଇଟା ଦଶମ କେନ୍ଦ୍ରର ଘରର ଅଧିପତି, ତ ସେ ଦୃଷ୍ଟିକୋଣରୁ ଏଠି ବୃହସ୍ପତି ଯେଉଁ ଘରେ ରୁହନ୍ତି ସେ ଘରଟି ବଳବାନ ହୁଏ। ଯେତେବେଳେ କି ସେ କର୍କଟ ରାଶିର ଷଷ୍ଠ ଘର, ଯେଉଁଟା କହନ୍ତି ରୋଗ ବ୍ୟାଧି ବା ସଂକ୍ରମଣ ଏସବୁ କାରକ ହେଇଥାଏ, ତାର ଅଧିପତି ଯେତେବେଳେ ବଳବାନ ରହିବେ ବର୍ଷ ତମାମ, ଏତେ ମାତ୍ରା ଡରିବାର ନାହିଁ। ସେକେଣ୍ଡ କଥା ଯେ ଏଠି ଅଷ୍ଟମ ଘରେ ଶନି ରହିବେ। ସାଧାରଣତଃ ଅଷ୍ଟମସ୍ଥ ଶନି ଅନେକାଂଶରେ ମଧ୍ୟରେ ଆପଣ ମଝିରେ ତ କୁହାଯିବ ଯେ ଶତ୍ରୁ ପୀଡ଼ା। ତ ଅନେକ ସମୟରେ ଆମର ରାଜ୍ୟ ଭିତରେ ପରସ୍ପର ପରସ୍ପର ଶତ୍ରୁ ହୁଅନ୍ତୁ, ରାଜନୈତିକ ବ୍ୟକ୍ତିବିଶେଷମାନେ ବା ମୁଖିଆମାନେ, କିମ୍ବା ଆପଣଙ୍କର ଅନେକାଂଶରେ କିଛିଟା ଶତ୍ରୁତା ସୃଷ୍ଟି ହେବା। ଯେମିତି ଛତିଶଗଡ଼ ପାଣି ଛାଡ଼ୁନି, ସେମିତି ଆନ୍ଧ୍ରା ସେଠି କୋରାପୁଟରେ ମାଡ଼ି ବସୁଛି, କିମ୍ବା ଅଲଗା ରାଜ୍ୟ ଯେଉଁଗୁଡ଼ିକ ଅଛି, ତ ପାଖ ପଡ଼ୋଶୀ ରାଜ୍ୟ ଏବଂ ଦେଶ ପାଇଁ ମଧ୍ୟ ପାଖ ପଡ଼ୋଶୀ ଦେଶ କିଛି ଅଂଶରେ ଏଠି ବାଧା ସୃଷ୍ଟି କରିବେ। ଯେମିତି ଚୀନ, ଯେମିତି ଭାବରେ କି ଚୀନ ଏଠି ବର୍ତ୍ତମାନ ଆସିକି ତା'ର ସୈନ୍ୟ ସାମନ୍ତ ଏଠି ରଖିଲେଣି। ସେଠି ବିଭିନ୍ନ ପ୍ରକାର ଏଇଟା କୁହାଯିବ ଯେ ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ଦେଶମାନଙ୍କ ତରଫରୁ ଶତ୍ରୁତାର ପୀଡ଼ା ଭୋଗିବାକୁ ପଡ଼ିବ।